ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗଡ଼ାଣିଆ ଜାଗାରେ ନିର୍ମାଣ ଏକ କଠିନ କାର୍ଯ୍ୟ ହୋଇପାରେ। ଆସନ୍ତୁ ଜାଣିବା ଗଡ଼ାଣିଆ ସ୍ଥାନରେ ଘର ତିଆରି ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ସର୍ବପ୍ରଥମେ ଜାଣନ୍ତୁ ଯେ ସେଠାକାର ମୃତ୍ତିକା କେଉଁ ପ୍ରକାରର ରହିଛି। ଯଦି ଜମି ପଥୁରିଆ ହୋଇଥାଏ, ତେବେ ନିର୍ମାଣ କାମରେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରଥମରୁ ହିଁ ଟପ୍ ସଏଲର ପ୍ରସ୍ଥ ମାପନ୍ତୁ। ଅତି କମରେ 6 ଇଞ୍ଚର ହେବା ଆବଶ୍ୟକ, ନଚେତ୍ ଏଠାରେ ମୃତ୍ତିକା କ୍ଷୟର ସମସ୍ୟା ଦେଖାଦେଇପାରେ। ତାହାପରେ ଆପଣଙ୍କ ଇଞ୍ଜିନିୟରଙ୍କ ସହାୟତାରେ ଆପଣ ଗଡ଼ାଣି ମାପ କରନ୍ତୁ। ସେମାନଙ୍କଠାରୁ ଉପଯୁକ୍ତ କୌଶଳ ବୁଝନ୍ତୁ, ଯେପରିକି ଫାଉଣ୍ଡେସନ କିପରି ହେବ, ଷ୍ଟେପ୍ ବା ନର୍ମାଲ। ସାଧାରଣତଃ ଗଡ଼ାଣିଆ ସ୍ଥାନରେ ଘର ତିଆରି କରିବା ସମୟରେ ଦୁଇଟି କୌଶଳ ବ୍ୟବହାର କରାଯାଇଥାଏ। ପ୍ରଥମ କୌଶଳ ହେଉଛି କଟ୍ ଏବଂ ଫିଲ୍ ପଦ୍ଧତି। ଏଥିରେ ଗୋଟିଏ ସମାନ ଲେଭେଲ ପାଇବା ପାଇଁ ଅତିରିକ୍ତ ମାଟିକୁ ଖୋଳା ଯାଇଥାଏ ଏବଂ ତାହାପରେ ଅସମାନ ଖାଲ ସ୍ଥାନକୁ ଭରି ଦିଆଯାଇଥାଏ। ଏବଂ ଦ୍ୱିତୀୟ କୌଶଳ ହେଉଛି ଷ୍ଟିଲ୍ଟ ମେଥଡ। ଷ୍ଟିଲ୍ଟ ବା ପିଲର ସାହାଯ୍ୟରେ ଗଡ଼ାଣିଆ ସ୍ଥାନରେ ଘରକୁ ସପୋର୍ଟ ଦେବା। ଧ୍ୟାନ ରଖନ୍ତୁ, ଯଦି ସ୍ଲୋପରେ ଘର ତିଆରି କରିବେ ତ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ ଆଉ ଏକ୍ସପର୍ଟଙ୍କ ନିର୍ଦ୍ଦେଶରେ ହିଁ ବନାନ୍ତୁ। ତେବେ ଏଠାରେ କିଛି ବିଷୟ ରହିଛି ଯାହାକି ଗଡ଼ାଣିଆ ସ୍ଥାନରେ ଘର ତିଆରି ସମ୍ପର୍କରେ ରହିଛି। ଯଦି ଆପଣଙ୍କ ପାଖରେ ଏହା ସହ ଜଡ଼ିତ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।